ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି ମା। ମା, ଆପଣଙ୍କ ନାଁ କୁହନ୍ତୁ।
ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ, ବଳିଆର ଭୁଜ ଭୁଜ ତଳେ ମୋତେ ରଖ, ତୁମେ ନ ରଖିଲେ କାହାକୁ କହିବି ହେ ପ୍ରଭୁ ପଙ୍କଜମୁଖ। କିଏ ବୁଝିବ ଦୁଃଖର କାଳିଆ, କିଏ ବୁଝିବ ମୋ ଦୁଃଖ। ମୁଁ ଗ୍ରାମ ବରଡ଼ି, ଚିଲିକା ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ଗ୍ରାମ ରୀନା ସାହୁ ମୋର ନାମ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ବଡ଼ ଅନୁଭୂତି ଅଛି, ଦାରୁଣ ଦୁଃଖ ମୋର। ଜଗନ୍ନାଥ ସବୁ ମୋର ବୁଝୁଛନ୍ତି, ସକଳ ରିଷ୍ଟ ଖଣ୍ଡନ କରୁଛନ୍ତି। ସ୍ୱାମୀ ଚାଲିଗଲା 10 ବର୍ଷ ବିବାହର ପରେ ସ୍ୱାମୀ ଚାଲିଗଲେ। ସେ ସ୍ୱାମୀ ଚାଲି ୫ ବର୍ଷର ଝିଅ ହେଇଥିଲା, ପୁଅ ହେଇଥିଲା ୩ ବର୍ଷର। ତାଙ୍କୁ ଛାଡ଼ି ମୁଁ ଘର ସଂସାର କରୁଥିଲି। ବାପା ବୋଉ କାମ ଦାମ ସରିଗଲା ପରେ ବାପା କହିଲେ, ଝିଅ ଘରକୁ ଯିବ। ଶ୍ୱଶୁରଙ୍କୁ କହିଲେ, ଶ୍ୱଶୁର କହିଲେ, ନାଇଁ, ମୁଁ ଯେଉଁଠି ରହିବି ମୋ ବୋହୂ ସେଇଠି ରହିବ, ମୁଁ ବୋହୂକୁ ଛାଡ଼ିକି ରହିପାରିବିନି। ସେତେବେଳେ ଶ୍ୱଶୁର ଟିଚର୍ ବି ଥିଲେ। ସ୍ୱାମୀ ଯେତେବେଳେ ଗଲେ ହେରା ପରେ ଶାଶୁ ଶ୍ୱଶୁର ଯା ଦିଅର ମୋର ସବୁ ବ୍ୟବସ୍ଥା ବୁଝୁଥିଲେ। ଏଇ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ମୋର ସକଳ ରିଷ୍ଟ ଖଣ୍ଡନ କରି ମୁଁ ଯେତେବେଳେ ସ୍ୱାମୀ ଚାଲିଗଲା ପରେ 2012 ମସିହାରେ ସ୍ୱାମୀ ଚାଲିଗଲେ। ୩ ବର୍ଷ ପରେ ଶ୍ୱଶୁରଙ୍କର ଦେହ ସବୁ ସିରିୟସ୍ ହୋଇଗଲା। ମୁଁ ସେତେବେଳେ ଜଗନ୍ନାଥଙ୍କୁ ହାତ ଟେକିଥିଲି, ହେ ପ୍ରଭୁ ଜଗନ୍ନାଥ, ସ୍ୱାମୀକି ନେଲ, ଶ୍ୱଶୁରକୁ ମୁଁ ଭରସା କରିକି ଚଳିଥିଲି। ଶ୍ୱଶୁରଙ୍କ ଦେହ ସିରିୟସ୍, 15 ଦିନ କାଳ ସମ ହସ୍ପିଟାଲରେ ରହିଲେ। ସେ ସମ ହସ୍ପିଟାଲ ଡକ୍ଟର ଫେରାଇ ଦେଲା। ଫେରାଇ ଦେଲା ବେଳେ ଆମ ଗାଁ ଘର ପାଖରେ ଜଗନ୍ନାଥଙ୍କ ମନ୍ଦିର ଗଲି, ଗୋଟେ ଭଜନ ପଢ଼ିଲି ଶ୍ଲୋକ ତାଙ୍କର, ରାତି ସାରା ସାରୁ ଝଡ଼ିଲା ଲୁହ। ଠାକୁର ଗୋଟେ ପଟେ, ଶ୍ୱଶୁର ଗୋଟେ ପଟେ। ହେ ପ୍ରଭୁ, ୫ ବର୍ଷର ଝିଅ, ୩ ବର୍ଷର ପୁଅକୁ ମୁଁ କେମିତି ତାଙ୍କୁ ବଞ୍ଚାଇବି? ତାଙ୍କର ଟିଚରସିପ୍ ଥିବାରୁ ତାଙ୍କ ପେନସନ୍ ଟଙ୍କାରେ ମୋର ଘର ଚଳୁଥିଲା। କେମିତି ପ୍ରଭୁ ଚଳେଇବେ, କେମିତି ପ୍ରଭୁ ଚଳେଇବେ? ସେତିକି କହି ମୁଁ ହାତ ଟେକିଦେଲି ଜଗନ୍ନାଥଙ୍କୁ। ସେଇ ଦିନଠାରୁ ମୋର ସବୁ ରିଷ୍ଟ ଖଣ୍ଡନ କରି ସବୁର ସାଥୀ ସେଇ ଜଗନ୍ନାଥ। ତାଙ୍କୁ ମୁଁ ସ୍ୱାମୀ ଭାବେ ଗ୍ରହଣ କରିଛି। ବାପା ମା ପିତା ମାତା ସମସ୍ତଙ୍କଠୁ ସେଇଆକୁ ଭରସା କରିଛି। ଆଉ ଏବେ ବାପାଙ୍କର ଦେହ ସିରିୟସ୍ ହେବାରୁ ମୁଁ ଆସିଛି ମାସକ ପାଇଁ ବାପ ଘରକୁ, ପୁରୀରେ ବାଲିହାଟ। ତାଙ୍କର ରିଷ୍ଟ ଖଣ୍ଡନ କରି ତାଙ୍କୁ କେମିତି ଭଲ କରିଦେବେ, ସେତିକି ମୋର ଆଶା ଓ ମାନସିକ। ଗୋଟେ ପତାକା ବି ଲଗେଇବି। ଜଗନ୍ନାଥ ଏତିକି ମୋତେ କରୁଣା କରନ୍ତୁ, ତାଙ୍କରି କୃପାରେ ମୋର କୃପା, ତାଙ୍କ ଆଖି ମୋ ଆଖି ମିଶିଯାଉ। ହେ ପ୍ରଭୁ ଜଗତର ନାଥ, କେତେ ବଡ଼ ଦୁଃଖ ଦେଲେ, କିନ୍ତୁ ମୋର ସେ ଦୁଃଖରେ ମୁଁ ଭାଙ୍ଗି ପଡ଼ିନି। ସେଇ ଜଗା ଅଛି, ସବୁ କରିବ। ସେଇ ଝିଅ ବାହା କରିବ, ପୁଅ ବାହା କରିବ, ସେଇ ଜଗା ସବୁ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ତାପରେ ସକାଳୁ ମୁଁ ଲଗେଇ ଦେଇ ତାପରେ ନିତ୍ୟକର୍ମ କରାଇ, ତାପରେ ଆଳତି ଦେଖାଇ, ଠାକୁର ଘର ଖୋଲିଦେଲା ମାନେ ଧୂପ ଦୀପ ଦେଇକି ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ।
ହଉ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।